ପୁଣି ପଣ୍ଡିତଙ୍କ ରକ୍ତରେ ରକ୍ତାକ୍ତ ହେଲା କାଶ୍ମୀର ମାଟି। କାଶ୍ମୀର ପଣ୍ଡିତଙ୍କୁ ଗୁଳି କଲେ ଆତଙ୍କବାଦୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣାଟି କ'ଣ ରହିଥିଲା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପୁଣି କାଶ୍ମୀର ପଣ୍ଡିତଙ୍କ ରକ୍ତରେ ରକ୍ତାକ୍ତ ହେଲା କାଶ୍ମୀର ମାଟି। ସୋମବାର ସନ୍ଧ୍ୟାରେ ଦକ୍ଷିଣ କାଶ୍ମୀର ସୋଫିଆନା ଜିଲ୍ଲାର ଚୋଟଗାମ ଅଞ୍ଚଳରେ ଜଣେ କାଶ୍ମୀର ପଣ୍ଡିତ ଦୋକାନୀଙ୍କୁ ଗୁଳି କରିଛନ୍ତି ଆତଙ୍କବାଦୀ। ଗୁଳି ଖାଇଥିବା ବ୍ୟକ୍ତି ହେଲେ ସୋନୁ କୁମାର ବାଲାଜୀ। ତେବେ ଗୁଳି ବାଜିବା ପରେ ତାଙ୍କୁ ତୁରନ୍ତ ଗୁରୁତର ଅବସ୍ଥାରେ ଶ୍ରୀନଗର ସ୍ଥିତ ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜାମ୍ମୁ କାଶ୍ମୀରର ହିଂସା କମୁଥିବା କହି କେନ୍ଦ୍ର ସରକାର ବାଃ ବାଃ ନେଉଥିବା ବେଳେ ନରହତ୍ୟା କିନ୍ତୁ ରୋକିବାର ନାଁ ନେଉନାହିଁ। ଗତ 24 ଘଣ୍ଟା ମଧ୍ୟରେ ଆତଙ୍କବାଦୀଙ୍କ ଗୁଳିରେ 7 ଜଣ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ପୁଲୱାମାରୁ 4 ପ୍ରବାସୀ ଶ୍ରମିକ, ଶ୍ରୀନଗରରୁ 2 ସିଆର୍ପିଏଫ୍ ଯବାନ ରହିଛନ୍ତି। ପେଶାରେ ମେଡିକାଲ ଷ୍ଟୋର ପରିଚାଳନା କରୁଥିବା ସୋନୁ ବାଲାଜୀ କାଶ୍ମୀର ପଣ୍ଡିତଙ୍କ ବିସ୍ଥାପନ ସମୟରେ ସେ କାଶ୍ମୀର ଘାଟି ଛାଡ଼ିନଥିଲେ। 30 ବର୍ଷ ହେଲା ସେ ସେଠାରେ ରହିଆସୁଥିଲେ। ହେଲେ ଏବେ ଆତଙ୍କବାଦୀମାନେ ତାଙ୍କୁ ଟାର୍ଗେଟ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସୁଛି। ପୁଣି ଥରେ କାଶ୍ମୀରରେ ଆତଙ୍କବାଦୀଙ୍କ ଗୁଳିଚାଳନା, ଯେଉଁଥିରେ କି କାଶ୍ମୀର ଏକ ପଣ୍ଡିତ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଏହାକୁ ନେଇ ଆଗାମୀ ରିପୋର୍ଟ ବା ଅପଡେଟ୍ କ'ଣ ହେବ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଆପଣଙ୍କର ମତାମତ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle. Audio Jungle.